ପରମ୍ପରା ମୁତାବକ ପୋପଙ୍କ ଦେହାନ୍ତ ପରେ ଭାଟିକାନରେ 9 ଦିନ ଶୋକ ପାଳନ ହେବ। ଏହାପରେ ଆରମ୍ଭ ହେବ ନୂଆ ପୋପ୍ ଚୟନ ପ୍ରକ୍ରିୟା। ବର୍ତ୍ତମାନ ନୂଆ ପୋପ୍ ବାଛିବା ପାଇଁ ଥିବା 135 କାର୍ଡିନାଲଙ୍କ ମଧ୍ୟରୁ ଚାରି ଜଣ ଭାରତର: କାର୍ଡିନାଲ ଫିଲିପ ନେରି ଫେରାଓ, କାର୍ଡିନାଲ ବେସିଲିଓସ୍ କ୍ଲିମ୍ସ, କାର୍ଡିନାଲ ଆନ୍ଥୋନି ପୋଲା ଏବଂ କାର୍ଡିନାଲ ଜର୍ଜ ଜାକୋବ କୋଭାକଡ। 51 ବର୍ଷୀୟ କାର୍ଡିନାଲ ଜର୍ଜ ଜାକୋବ ବର୍ତ୍ତମାନ ସେଣ୍ଟ ଆଣ୍ଟୋନିଓ ଡି ପଦୋଭା ସାର୍କାଭାଲାଜିଆନ ଆପିଆର କାର୍ଡିନାଲ ଅଛନ୍ତି। 72 ବର୍ଷୀୟ କାର୍ଡିନାଲ ଫିଲିପ ନେରି ଆଣ୍ଟୋନିଓ ଗୋଆ ଏବଂ ଦାମନର ମେଟ୍ରୋପଲିଟାନ ଆର୍କବିଶପ ରହିଛନ୍ତି। Conference of Catholic Bishop of India ସହ ଫେଡେରେସନ ଅଫ୍ ଏସିଆନ୍ ବିଶପ୍ସ କନଫରେନ୍ସର ସଭାପତି ସେ ରହିଛନ୍ତି।